ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ଆଜିର ଭିଡ଼ିଓରେ ଜାଣିବା ଆମେ ଯେତେବେଳେ ଖାଦ୍ୟ ଖାଉଛୁ, କେଉଁ ଖାଦ୍ୟ ଖାଇବା ଦ୍ୱାରା କାହା ସହିତ କେଉଁ କମ୍ବିନେସନ୍ କରିବା ଜାଣିବା ଏ ଭିଡ଼ିଓରେ। ସୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଆପଣ ନିରୋଗୀ ରହିପାରିବେ, ସେ ଏଇ ଭିଡ଼ିଓରେ ଜାଣିପାରିବେ ସେଇଟା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ସକାଳୁ ସକାଳୁ ଯେତେବେଳେ ଆପଣ ଉଠୁଛନ୍ତି, ତ ନିହାତି ନଖ ଉଷୁମ ପାଣି ପିଅନ୍ତୁ। ଆଉ ଦ୍ୱିପହର ଟାଇମ୍ରେ କ'ଣ କରିବେ? ଯେତେବେଳେ ଖାଦ୍ୟ ଖାଇସାରୁଛନ୍ତି, ତା ସହିତ ନିହାତି ଦହିର ବ୍ୟବହାର କରନ୍ତୁ। ଦହି ଖାଇବା ଦ୍ୱାରା ଆପଣଙ୍କ ହେୟାର ଆଉ ସ୍କିନ୍ ମଧ୍ୟ ଗ୍ଲୋ କରିଥାଏ। ଆଉ ଆପଣଙ୍କ ଯେଉଁ ଆଣ୍ଟିଅକ୍ସିଡାଣ୍ଟ, ପ୍ରିବାୟୋଟିକ୍, ପ୍ରୋବାୟୋଟିକ୍ ଯେଉଁଟା ଥାଏ, ସେଇଟା ବହୁତ ଭଲ ଭାବରେ ଆମ ଗୁଡ୍ ବ୍ୟାକ୍ଟେରିଆ ଥାଏ ଦହିରେ। ତ ସେଇଥିପାଇଁ ଦହି ନିହାତି ସେବନ କରନ୍ତୁ। ନମ୍ବର 3ରେ ଯଦି ଆପଣ ରାତିରେ ଶୋଇଲା ଟାଇମ୍ରେ ଯଦି କ୍ଷୀର ସହିତ ଯଦି ହଳଦୀ ଟିକେ ଗୋଟେ ପିଞ୍ଚ ଯଦି ଆପଣ ମିଶାଇ ଖାଉଛନ୍ତି, ତ କେବେ ବି ଆପଣଙ୍କୁ ରୋଗ ଛୁଇଁ ପାରିବନି ଆଉ ଇନଫେକ୍ସନ୍ର ହେବାର ଚାନ୍ସ ବହୁତ ମାତ୍ରାରେ କମିଯାଇଥାଏ। ତ ଏବେ ଚାଲନ୍ତୁ, କାହା ସହିତ କେଉଁ ଖାଦ୍ୟ ସହିତ କେଉଁଟା କମ୍ବିନେସନ୍ କରି ଖାଇବେ। ଆଗରୁ ତ ଦେଖିଥିବେ, ଯଦି କେଉଁ ଖାଦ୍ୟ ସହିତ କେଉଁ ଖାଦ୍ୟ ଖାଇବେନି ସେଇଟା ଜାଣିଥିଲେ। ଏବେ ଚାଲନ୍ତୁ, କାହା ସହିତ କେଉଁ ଖାଦ୍ୟ ଖାଇବେ ଜାଣିବା ଏ ଭିଡ଼ିଓରେ। ଫାଷ୍ଟ, ଯେତେବେଳେ ଆପଣ ରୁଟି ସହିତ ଘିଅ ମିଶାଇ ଖାଉଛନ୍ତି, ସେ ଖାଇବା ଦ୍ୱାରା ଆମ ଦେହ ଉପରେ ଭଲ ଇଫେକ୍ଟ ପକାଇଥାଏ। ନମ୍ବର 2ରେ ଯଦି ଆପଣ କଦଳୀ ଆଉ କ୍ଷୀରକୁ ମିଶାଇ ଖାଉଛନ୍ତି, ତାହେଲେ ସେଇଟା ମଧ୍ୟ ଆପଣଙ୍କୁ ମାଂସପେଶୀ ମଜବୁତ କରିବା ସହିତ ଆପଣଙ୍କୁ ଭଲ ଇମ୍ୟୁନିଟି ପାୱାର ଆଉ କ୍ୟାଲସିୟମ୍ ମଧ୍ୟ ମିଳିଥାଏ। ଆପଣ ଯଦି ଗ୍ରୀନ୍ ଟି ସହିତ ଲେମନ୍ ବା ଲେମ୍ବୁ ମିଶାଇ ପିଉଛନ୍ତି, ତାହେଲେ ସେଇଟା ଆମ ଦେହ ପାଇଁ ବହୁତ ଭଲ ହିତକାରୀ ସାବ୍ୟସ୍ତ ହୋଇଥାଏ। ଆଉ ଯେତେବେଳେ ଆପଣ ଯଦି କ୍ଷୀର ସହିତ ଯଦି ହଳଦୀ କ୍ଷୀର ମିଶାଇକି ଯଦି ପିଉଛନ୍ତି, ତା ସହିତ ଯଦି ଆପଣ ଗୋଲମରିଚ ଗୁଣ୍ଡ ଟିକେ ମିଶାଉଛନ୍ତି, ସେଇଟା ମଧ୍ୟ ଆମ ଦେହ ପାଇଁ ବହୁତ ଭଲ ଉପକାର ଦେଇଥାଏ। ଆଉ ଆପଣ ସାଲାଡ଼ ସହିତ ଯଦି ଟମାଟୋ ମିଶାଇକି ଖାଉଛନ୍ତି, ସେଇଠି ଟମାଟୋରେ ବହୁତ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଥାଏ ତ ଆଉ ଭିଟାମିନ୍ ମଧ୍ୟ ଥାଏ। ସେଇଥିପାଇଁ ଆପଣ ସାଲାଡ଼ରେ ନିହାତି ଯେଉଁ କାକୁଡ଼ି ରଖିବା ସହିତ ନିହାତି ଆପଣ ଟମାଟୋ ମିଶିକି ଖାଆନ୍ତୁ। ଏଭଳି ଭାବରେ ଆପଣ ଯଦି କିଛି ଖାଦ୍ୟ ଖାଉଛନ୍ତି, ସେଇ ଯେଉଁଟାକି ଆପଣଙ୍କୁ ମାନେ ଭିଟାମିନ୍ ମିଳିବା ସହିତ ଯେଉଁ ପ୍ରୋଟିନିୟସ୍ ଫୁଡ଼୍ ମିଳିଥାଏ ଆଉ ଆପଣଙ୍କୁ କ୍ୟାଲସିୟମ୍ ମିଳିଥାଏ, ଆଉ ଯଦି ଚାହିଁବେ ତ ଏଇଟା ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଭରପୁର ମାତ୍ରାରେ ପାଇପାରିବେ ନ୍ୟାଚୁରାଲ୍ ହିସାବରେ। ତ ଏମିତି ଭାବରେ ଖାଆନ୍ତୁ, ଦେଖିବେ ଆପଣଙ୍କ ଦେହ ଆଉ ମନ ସୁସ୍ଥ ରହିବା ସହିତ ଆପଣଙ୍କୁ ମଧ୍ୟ ବହୁତ ଭଲ ବେନିଫିଟ୍ ଦେଇଥାଏ। ଏ ତ ଥିଲା ଛୋଟିଆ ଭିଡ଼ିଓ ଗୋଟେ, ଯେଉଁଟାକି ଆପଣଙ୍କୁ ସଚେତନ କରିବା ସକାଶେ ଆପଣ କେଉଁ ଖାଦ୍ୟ କାହା ସହିତ ଖାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏମିତି ହେଲ୍ଥ ଆଉ ମେଡ଼ିସିନ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର। ଆଉ ଯଦି ଆପଣ ଚାହିଁବେ, ଭାତ ସହିତ ଦହି ମିଶାଇ ଖାଇବେ, ଏହାଦ୍ୱାରା ମଧ୍ୟ ବହୁତ ଭଲ ବେନିଫିଟ୍ ଦେଖେଇଥାଏ। ଆଉ ଆପଣଙ୍କ ପ୍ରୋଟିନ୍ ମିଳିବା ସହିତ ଆପଣଙ୍କ ହେୟାର, ସ୍କିନ୍ ଆଉ ତାପରେ ଫେସ୍ ମଧ୍ୟ ଗ୍ଲୋ କରିବାରେ ଦହିଟା ସାହାଯ୍ୟ କରିଥାଏ।